ଜୟ ଜଗନ୍ନାଥ। ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ କୋଭିଡ ନିୟମ ପାଳନ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଜବାକୁସୁମସଙ୍କାଶं କାଶ୍ୟପେୟं ମହାଦ୍ୟୁତିं ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତୋऽସ୍ମି ଦିବାକରम्। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କର ଉତ୍ତରାୟଣ ଏବଂ ଦକ୍ଷିଣାୟଣ ଗତିକୁ ନେଇ ଆମର ଋତୁଚକ୍ର, ଋତୁଚକ୍ରକୁ ନେଇ ପର୍ବ, ଉତ୍ସବ ଏବଂ ସେଥିରୁ ସମୃଦ୍ଧ ଆମ ସଭ୍ୟତା। ଓଡ଼ିଆ ନୂତନ ବର୍ଷକୁ ସ୍ୱାଗତ କରି ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ଧରାକୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ଓଡ଼ିଆ ଘରେ ପ୍ରଥମେ ପୂଜାର ଆରମ୍ଭ ହୁଏ ତୁଳସୀ ଚଉରାରୁ। ସୁନ୍ଦର ଭାବେ ଚଉରାକୁ ସଜାଇ ମାଟି କଳସୀରୁ ଝରୁଥିବା ଜଳସ୍ରୋତ ଓଡ଼ିଆ ଭକ୍ତିର ନମୁନା ମାତ୍ର। ଓଡ଼ିଆ ନବବର୍ଷ ଆରମ୍ଭ ହୁଏ ମହାବିଷୁବ ପଣା ସଂକ୍ରାନ୍ତି ନୂଆ ପାଞ୍ଜିରୁ। ଝାମୁଯାତ୍ରା ସହିତ ବିଭିନ୍ନ ଅଞ୍ଚଳର ବିଭିନ୍ନ ପରମ୍ପରା ସହ ମହା ଆଡ଼ମ୍ବରରେ ଆରମ୍ଭ ହୁଏ ଓଡ଼ିଆ ନବବର୍ଷ। ଭାରତବର୍ଷର ପୂର୍ବାଞ୍ଚଳର ଏହି ରାଜ୍ୟ ସାହିତ୍ୟ, ସଂସ୍କୃତି, କଳା ଓ ସ୍ଥାପତ୍ୟର ସହସ୍ର ବର୍ଷର ମୂକସାକ୍ଷୀ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର, କୋଣାର୍କ, ଲିଙ୍ଗରାଜ, ସମଲେଶ୍ୱରୀ ଇତ୍ୟାଦି ଅନେକ ଆଧ୍ୟାତ୍ମିକ କଳା, ଭାସ୍କର୍ଯ୍ୟ ଓ ସଂସ୍କୃତିର ଇତିହାସ ବହନ କରୁଛି ଆମ ଓଡ଼ିଶା। ବିସ୍ତୃତ ସମୁଦ୍ର ଉପକୂଳ, ନୀଳାମ୍ବୁ ଚିଲିକା ଅଭୟାରଣ୍ୟ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ତାରକସି, ବୟନ ଶିଳ୍ପ, ପଥର ଖଣ୍ଡର ଶିଳାପଦ୍ମ, ବାଲୁକା ଶିଳ୍ପ ସମଗ୍ର ବିଶ୍ୱରେ ଓଡ଼ିଶାକୁ ଏକ ନୂତନ ପରିଚୟ ଦେଇଛି। ଓଡ଼ିଶୀ ନୃତ୍ୟର ଛବିରେ ପୃଥିବୀର ମାନଚିତ୍ରରେ ଓଡ଼ିଶାର ସ୍ଥାନ ସବୁବେଳେ ସ୍ୱତନ୍ତ୍ର। ଅନେକ ଭାଷା, ଅନେକ ସଂସ୍କୃତିର ମିଳନସ୍ଥଳ ହେଉଛି ଓଡ଼ିଶା। ସମଗ୍ର ଓଡ଼ିଶାବାସୀ ବିଭିନ୍ନ ପର୍ବପର୍ବାଣୀକୁ ପାଳନ କରିଥାନ୍ତି ନିଜର ନିଆରା ପରମ୍ପରା ଅନୁସାରେ। ସେ ନୂଆଖାଇ ହେଉ ବା ଅକ୍ଷୟ ତୃତୀୟା, ରଜ ହେଉ କି ରଥଯାତ୍ରା, ଅଣଲେଉଟା ରୁକୁଣା ରଥ ହେଉ କି ବାରିପଦାର ସୁଭଦ୍ରାଙ୍କ ରଥ, ବାସନ୍ତୀ ଦୁର୍ଗାଙ୍କ ଆବାହନ ହେଉ କି ଆଶ୍ୱିନ ମାସରେ ମା ଦୁର୍ଗାଙ୍କର ମହିଷାମର୍ଦ୍ଦିନୀ ସ୍ୱରୂପ, ପିତୃପକ୍ଷରେ ଶ୍ରାଦ୍ଧକର୍ମ ହେଉ କି ଦୀପାବଳିରେ ଆଲୋକର ପର୍ବ। କେବଳ ଏତିକି ନୁହେଁ, ଓଡ଼ିଆ ପାଇକଙ୍କର ପାଇକ ବିଦ୍ରୋହ ହେଉ କି ସମ୍ରାଟ ଅଶୋକଙ୍କର କଳିଙ୍ଗ ଯୁଦ୍ଧ, ଅମ୍ଳାନ ଓଡ଼ିଶା ସବୁବେଳେ ଗର୍ବିତ ତାର ଦାୟାଦମାନଙ୍କ ପାଇଁ। ସେ ବାଜି ରାଉତ ହୁଅନ୍ତୁ କି ମଧୁସୂଦନ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କି ଉତ୍କଳମଣି ଗୋପବନ୍ଧୁ କି ବିଜୁ ପଟ୍ଟନାୟକ। ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହୋଇ ଏକ ସ୍ୱରରେ କହିବା, ଆମେ ଓଡ଼ିଆ।